ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କୋରାପୁଟର ତ୍ୟାଗ, ବଳିଦାନ ଓ ପରିଶ୍ରମ ଅତୁଳନୀୟ ଅଟେ। ତେବେ 2036ରେ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନକୁ 100 ବର୍ଷ ପୂରିବ। ତେବେ ଏହା ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ମୌଳିକ ପରିବର୍ତ୍ତନ କରାଯିବ, ଯାହାର ନେତୃତ୍ୱ ନେବ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 750 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ ଓ ଭୂମି ପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅବିଭକ୍ତ କୋରାପୁଟ ଜିଲ୍ଲା କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ଶିକ୍ଷା ଏବଂ ଉଚ୍ଚ ଶିକ୍ଷାର ବିକାଶ, ନବଜାତ ଶିଶୁ ଜନ୍ମ ନେବା ପରଠାରୁ 18 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ସହ ଶାରୀରିକ ସ୍ୱାସ୍ଥ୍ୟକୁ ଦୃଷ୍ଟି ଦେବା, ମହିଳା ଓ ଶିଶୁ ବିକାଶ ଏବଂ ଦକ୍ଷତା ବିକାଶ ଆଦି ଆନୁଷଙ୍ଗିକ ବିଷୟରେ କେନ୍ଦ୍ରମନ୍ତ୍ରୀ ସମୀକ୍ଷା କରିଛନ୍ତି। ସ୍କୁଲ ଭିତ୍ତିଭୂମିର ବିକାଶ, ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ସହ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଅର୍ଥାତ୍ ଡିଆଇଇଟି ର ଉନ୍ନତିକରଣ, ସର୍ବବ୍ୟାପୀ ଓ ସର୍ବସମାବେଶୀ ଶିକ୍ଷାକୁ ପ୍ରାଥମିକତା ଦେବା ଉପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ସାଂସଦ ବିଧାୟକଙ୍କ ସହ ଆଲୋଚନା ହୋଇଛି।
କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରିର ବିଭିନ୍ନ ମୌଳିକ ସମସ୍ୟା ଉପରେ ଆଲୋଚନା କରାଗଲା। ପିଲାମାନଙ୍କର ଭବିଷ୍ୟତ ଉପରେ ଆଲୋଚନା କରାଗଲା। ପାଖାପାଖି 15 ଲକ୍ଷ ପିଲା ସ୍କୁଲରେ ଅଛନ୍ତି, ଆଉ 2 ଲକ୍ଷ ଖଣ୍ଡେ ପିଲା ITI, polytechnic କିମ୍ବା କଲେଜ ଗୁଡ଼ିକରେ ଥାଇପାରନ୍ତି। ଏ ସବୁକୁ ମିଶେଇକି ତ ଆକାଂକ୍ଷୀ କୋରାପୁଟ ପ୍ଲାନ୍ ବିଷୟରେ ଯୋଜନା କରାଗଲା। ଭାରତ ସରକାରଙ୍କର ଆକାଂକ୍ଷୀ ଜିଲ୍ଲାର ଯୋଜନା, ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯୋଜନାର ମିଳିତ ପ୍ରୟାସରେ ନୂଆ କୋରାପୁଟ ପାଇଁ, 2036ର କୋରାପୁଟ ପାଇଁ, 2047ର କୋରାପୁଟ ପାଇଁ ଗୋଟିଏ ନୂଆ ପରିକଳ୍ପନାର ଆଜି ଯୋଜନା ଆରମ୍ଭ କରାଗଲା।